ତମେ ଡାବା ମାରିଲେ ତାକେ ଝୁଣା ମାରିଲେ।
ଆଉ ତୁ କଣ?
ମୁଁ ବିଛଣା ବୁଲେଇଲି।
ଯାହା ବୁଲଉଛୁ ରେ ପୁଅ, ଆଁ?
ତମେ କହିଲ ଦଶ ନାମ।
ହଁ, ମୁଁ କହିଲି।
ଏ ତାଟ କାଲା
ଏ ଦୂତ।
ତୁମ୍ଭ ବଚନ ତାଟ କାଲା ଗିଲା ଶୁଣି ତୁମ୍ଭ ବଚନ ହେ ତାଟ କାଲା। ନାଟିକା ଛାଡ଼ିଲା ପ୍ରାୟ ହେ ନାଟିକା ଛାଡ଼ିଲା।
ଏ କଣ ଟାଣି ଟାଣୁ ମ?
ଦିନ ସରିବନି ଲୋ, ଏମିତି ହନ।
ଏ ମୋ ମାମୁର।
ଆଜ୍ଞା।
ତ?
ଜଗତରେ ଯେତେ ଜନ ପାଟି ଗୋଟିଏ ନାମ, ଯାର ଗୋଟିଏ ବାପା ତାର ଗୋଟିଏ ନାମ।
ଆଚ୍ଛା।
ଆମେ ବେଦ ବେଦାନ୍ତରେ ଲେଖା ଅଛି, ଯାର ଗୋଟିଏ ନାମ, ଯାର ଗୋଟିଏ ବାପା ତାର ଗୋଟିଏ ନାମ।
ହଁ।
ତମେ କହିଲ ଦଶ ନାମ ବୋଲି।
ମୁଁ କହିଲି ଦଶ ନାମ।
ଆଜ୍ଞା, ଦଶ ନାମ ଥିବା ପୁଅ ହେ, ଦଶ ନାମ ଥିବା ପୁଅ ଶୁଣିନି ହେ ତାଟ ଲାଗିଲା ଶୁଣି ତୁମ୍ଭ ବଚନ ହେ ତାଟ। ମହାପ୍ରଭୁ।
ଆରେ ମୋର ବଚନ ଶୁଣି ତୋତେ ତାଟକା କାହିଁକି ଲାଗୁଛି?
ଆପଣ ତ କହିଥିଲ ଦଶ ନାମ।
ହଁ।
ମୋତେ ତ ତାଟକା ଲାଗିବା କଥା ଛାଡ।
ଆଚ୍ଛା।
ଜନ ଜଗତରେ ଯେତେ ବସି ଅଛନ୍ତି ମୋର ଭକ୍ତ ବୃନ୍ଦ ମାନେ, ଏ ଯୋଉ ନାଟକ ଦେଖିବା ପାଇଁ, ଏ ଯୋଉ ରସ ଶୁଣିବା ପାଇଁ ମୋର ଗୁରୁଜନ ମାନେ ଯେତେ ବସିଛନ୍ତି, ସମସ୍ତଙ୍କର ନାଟିକା ଲାଗିଲା ନାହିଁ।
ଆଚ୍ଛା। ହଁ। ଆଚ୍ଛା। କାହିଁକି ଲାଗିଲା ନାହିଁ?
କାହିଁକି?
ହଁ।
ତମେ କହିଲ ଦଶ ନାମ।
ହଁ, ମୁଁ କହିଲି।
ତମେ ଗୋଟି ଗୋଟି କରି ଦଶ ନାମ କହିଛ।
ଆଚ୍ଛା।
କାହିଁ ଦୁଇଟା ନାମ କୁହ, ତମେ କେମିତି ପାଇଛ କହିବ।
କହିବି।
ପ୍ରଥମ ନାମ ତମର କଣ?
କହୁଛୁ ତ, ବଚନରେ କୃଷ୍ଣ ମୁଦେ କର୍ମରେ ବିଷାଦ।
କର୍ମରେ ବିଷଦ।
ତେଣୁ କରି ମୋର ନାମ ରଜନପଦ।
କର୍ମରେ ବିଷଦ।
ହଁ।
ତମେ କର୍ମରେ କେବେ ଅବହେଳା କରିନ।
ନାହିଁ।
ତେଣୁ ତମେ ଅର୍ଜନ କରିଥିବା ଯୋଗୁଁ ତମ ନାମ ହେଲା ଅର୍ଜନ।
ହଁ।
କର୍ମକୁ କେବେ ହେଲେ ମଧ୍ୟ ତମେ ବିଷାଦ କରିନ।
ନାହିଁ।
ଯୋଉ କର୍ମ କରିବ ଠିକ। ତାପରେ ଦେଖ।
ଦେଖୁଛୁ ତ କଳା ହୋଇଅଛି ମୋର ଗାତ୍ର, ତେଣୁ ଦିଦି କୃଷ୍ଣ ନାମ ମତେ ବୋଲୁଛନ୍ତି ଜାତ।
ଦିଟା ନାମ ହେଲା।
ତ?
ତାପରେ
ବିଭତ୍ସ କର୍ମ କରି ନାହିଁ କେଉଁଠାରେ।
ଇଚ୍ଛା କର୍ମକୁ କରି ନାହିଁ କେଉଁଠାରେ।
ବିଭତ୍ସ ବୋଲେ ନାମ ଦେଇଛନ୍ତି ନରେ।
ଏକ ତିନୋଟି ନାମ ହେଲା। ତାପରେ
ଶତ୍ରୁଘ୍ନ ଯଦି ରଥ ଫେରାଇତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଫୋର ଫୋର ଫୋର।
ଏ ଦୂତ, ବୋଲେ କଣ?
କେ ୱର କେ ୱର କେ।
ଫୋର ବୋଇଲେ ଜାଣିଛନ୍ତି?
ନାହିଁ ଦୂତ।
ଏଟା ଇଂଲିଶ ଦୁନିଆ ପଳେଇ ଆସିଲା କି?
କଣ ହେଲା?
ଫୋର ବୋଇଲେ 1 2 3 4, ଚାରି।
ଓ, ଚାରି।
ଆଜିକାଲିକା ଇଂଲିଶ ଦୁନିଆ ନ ଆସିଲେ ଓଡ଼ିଆ ଭାଷା ଆଉ ଚାଲୁନି ବାବୁ।
ହଁ।
ଓଡ଼ିଆର ମହତ୍ଵ କୁଆଡେ ବୁଡ଼ିଗଲା, ଓଡ଼ିଆର ଡାକ କୁଆଡେ ବୁଡ଼ିଗଲା, ଓଡ଼ିଆର ସମ୍ମାନ କୁଆଡେ ବୁଡ଼ିଗଲା।
ଆଚ୍ଛା।
ଆଜ୍ଞା, ଆଗ ଡାକୁଥିଲେ ଓଡ଼ିଆ ଡାକରେ ବାପା, ବୋଉ, ନନା, ନାନୀ, ମଉସା, ପିଉସା।
କଣ? ଏବେ?
ଏବେ ଡାକୁଛନ୍ତି ଡା।
ଓ।
ଦେଖରେ ବାପ, ଇଂଲିଶ ଡାକ ଡାଡ ବୋଲେ କେତେ କି ମୋର ଡାଡ ବାହାରି ପଡେ।
ଆଚ୍ଛା।
ଡାକୁଛନ୍ତି ମାମି। ଏଇଥିପାଇଁ ଅଚ୍ୟୁତାନନ୍ଦ ଚାରିପଦ ଲେଖିକି ଦେଇଛନ୍ତି।
କଣ ବୋଲି?
ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ଚାରିପଦ ଲେଖିଲେ।
କଣ ଲେଖିଲେ ଚାରିପଦ?
କହିଲେ, ତୋର ପୁଥି ପୁତେରକୁ 19 20 ଯେ ସାରୁ ସାରୁ ଥୋକାଏ ରହିବେ ମରୁ ମରୁ ସଜନୀ। ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ ଲେଖିଲେ, ତରକୁ ଥିବୁ ତେରକୁ 19 20 ଯେ ସରୁ ସରୁ ଥୋକାଏ ରହିବେ ମରୁ ମରୁ।
ହଁ। ଆଚ୍ଛା।
ଆଜି ଆଖିରେ ଦେଖିଦେଲେ।
ହଁ।
ଆଜି ଏ ଯୋଉ ଇଂଲିଶ ଦୁନିଆ ଆସିବା ପାଇଁ ମହାଜ୍ଞାନୀ ଅଚ୍ୟୁତାନନ୍ଦ 300 ବର୍ଷ ତଳେ ଲେଖିଥିଲେ, ହେ କଳିଯୁଗର ମାନବ, ଥିବୁ 13କୁ 19 20 ଯେ ସରୁ ସରୁ ଥୋକେ ରହିବେ ମରୁ ମରୁ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
19ରେ ମହାମାରୀ ରୋଗ ପଳେଇ ଆସିଲା।
ଠିକ ଠିକ।
20ରେ ଆକ୍ରମଣ କରିଦେଲା ଭାରତକୁ।
ଆଚ୍ଛା।
କେତେ ମଲେ କେତେ ବଞ୍ଚିଲେ ତାର ଠିକ ଠିକଣା ନାହିଁ। ଆଉ ଗୋଟିଏ ପଦ, ଟଙ୍କାକୁ ଚାଉଳ ଦିନେ ମିଳିବ ଇଏ ଭାରତ ଦେଶେ, କେହି ନ ରହିବ ଉପାସେ ସଜନୀ।
ଆଉ କଣ? ହଁ।
ପୁଅ ଦୁର୍ଗା, ବୋପା ମାନଙ୍କୁ ଦେଖି ଦେଖି କାମ କରିବୁ। ଆଜି ଆଉ ମାର କଥା କେତେବେଳେ କହିବୁନି। କାହିଁକି? କାଲି କହିଲା ବେଳେ କହିଥିଲୁ ପୁଅ ସେଇଠି କହିବାକୁ ହବନି। ହଁ କହିବି। କାହିଁକି? ଦେଖୁଥିବୁ ସବୁ ଯାକ। ଟଙ୍କାକୁ ଚାଉଳ କୋଷେ ଦିନେ ମିଳିବ ଇଏ ଭାରତ ଦେଶେ, କେହି ନ ରହି ଭୋକ ଉପାସେ।
ଆଚ୍ଛା।
ଟଙ୍କାକୁ ଚାଉଳ କିଲୋ ମିଳିଗଲା ପରେ ଏ ଭାରତର ଧର୍ମ ବୁଡ଼ିଗଲା।
ହଁ। ଆଚ୍ଛା।
କିଏ ଖରାପ ଭାବିବନି।
ନାହିଁ।
ଟଙ୍କାକୁ ଚାଉଳ କିଲୋ ମିଳିଲା ପରେ ଆରେ ଧନୀ କି ଗରିବ ପଚାରିଲା ନାହିଁ, ବାପାକୁ ପୁଅ ପଚାରିଲା ନାହିଁ, ସାହୁକାରକୁ ନୌକର ପଚାରିଲା ନାହିଁ।
ନାହିଁ। ନା। ନାହିଁ ନାହିଁ।
ଅନ୍ନ ପାଣି ମିଳିଗଲା ପରେ ତାପରେ ବ୍ୟବହାର ପାଇଁ ସେ ଚେଷ୍ଟା କଲା ସିନାନି, ଆଉ ବାପାର ସମ୍ପତ୍ତି କି ଚାହିଁଲା ନାହିଁ।
ଆଚ୍ଛା।
ଟଙ୍କାକୁ ଚାଉଳ କୋଷେ ଦିନେ ମିଳିବ ଏ ଭାରତ ଦେଶେ।
ଆଚ୍ଛା ଆଚ୍ଛା।
ଅଚ୍ୟୁତାନନ୍ଦ 300 ବର୍ଷ ତଳେ ଲେଖିଥିଲେ।
କଣ?
ଆଉ କଣ ଲେଖିଲେ?
ଆଉ କଣ ଲେଖିଲେ?
ବାପା ପୁଅରେ ବୈରୀ,
ମାର ପେଟରେ ପୁଅର ଛୁରୀ, ଭାଇ ବୋଉ ହେବେ ଧରା ଧରି ସଜନୀ।
ବାପା ପୁଅରେ ବୈରୀ, ମାର ପେଟରେ ପୁଅର ଛୁରୀ, ଭାଇ ବୋଉ ହେବେ ଧରା ଧରି।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ମାର ପେଟରେ ପୁଅ ମାନେ କାହିଁକି ଛୁରୀ ମାରି?
କାହିଁକି?
ଟିକେ ଶୁଣି। ଆଗେ ଥିଲା ମା ମାନେ ସନ୍ତାନ ଜନ୍ମ କଲା ପରେ କ୍ଷୀର ଦେଇକିରି ପିଲାମାନଙ୍କୁ ବଞ୍ଚଉଛନ୍ତି। ଏ ଯୁଗ ପଳେଇ ଆସିଲା, ମା ମାସେ କ୍ଷୀର ଦେବେ, 2 ମାସ କ୍ଷୀର ଦେବେ, 3 ମାସ ବେଳକୁ ବାପାକୁ ବୋଲିବେ ନାଇଁ ନାଇଁ, ତମ ପିଲାକୁ ମୁଁ କ୍ଷୀର ଦେଇପାରିବିନି, ତମେ ଡାବା ଅମୁଲ ଅଣାଅ, ହର୍ଲିକ୍ସ ଅଣାଅ, ଲାକ୍ଟୋଜିନ ଅଣାଅ।
ଆଣ। ମୋର ଢଙ୍ଗ ଭାଙ୍ଗିଯିବ।
ଏଗୁଡାକ ସବୁ ଡାବା ଖିଆ ପିଲା ଗୁଡାକ।
ଆଚ୍ଛା।
ଆମେ ହଉଛ ମାର କ୍ଷୀର ଖାଇକି ଆସିଛୁ। ମାର କ୍ଷୀର ଖାଇବା ପିଲାମାନେ ହେଲେ ଦୁଆରି ଘାଟ କରିବେ।
ଆଉ ତମେ ମାଉସୀର, ତମେ ମାଉସୀର ଖାଉଥିଲ।
ଏଇ ପୁଅ ଶୁଣୁଛୁ, ଡାବା କ୍ଷୀର ଖାଇବା ପିଲାମାନେ ସବୁ ଡାବା ବାଡେଇବ।
ହଁ।
ତମେ ଯୋଉ ଗହଳି କରିବ ଖାଲି ଡାବା ମାରିବ।
ନା।
କ୍ଷୀର ଖାଇବା ପିଲାମାନେ ଦୁଆରି ହେବେ।
ତମେ ବୋଉର ଖାଇଛ ଆଉ ଦି ଜଣ ଯାକ।
ପୁଅ ମନେ ରଖିଥା, କ୍ଷୀର ଖାଇବା ପିଲାମାନେ ଏଠି ଏବେ କାହିଁକି ମାର ପେଟରେ ଛୁରୀ ମାରିଲେ?
ହଁ। ହଁ।
2 ମାସ ଗଲା ପରେ ଡାବା ମୁହଁ ଦେଇକି କେବଳ ସାଜରେ ଶୋଉଛନ୍ତି।
ହଁ।
ସେ ପିଲା କ୍ଷୀର ଖାଇ ଖାଇ ସେ ଡାବାକୁ ଦେଖି ସେ ବୋତଲକୁ ଚୁ ଚୁ କରି ଚୁଚିବିବ।
ହଁ।
ଯେତେବେଳେ 10 ବର୍ଷ ହେଇଗଲା ସେ ମାକୁ କହିବ, ବୋଉଲ ଧଳା ବୋତଲ ଦେଇଥିଲୁ ମୋ ପାଟିରେ, ଆଜି ରଙ୍ଗ ବୋତଲ ପୁରେଇ ଦେବି ତୋ।
ବେଶ।
ପେଟରେ।
ସତ ନା ମିଛ ବାବୁ? କଥା ଅଛି ଭାଗବତରେ ଗୋଟେ କଥା ଅଛି।
କଣ?
ଭାଗବତରେ ଗୋଟେ ପଦ ଅଛି, ଆହେ ଅର୍ଜୁନ ମନେ ରଖିଥିବୁ, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇ।
ଆଚ୍ଛା।
ହରେ ବୋଇଲେ ହରେ ଦୁଃଖ, ହରେ ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ।
ମାତା କି ଜୟ। କାଇଁ ବଡ ପାଠୁ ପ୍ରସାଦ ଟିକେ ଧ।
ସମୟ ଡାକ ଦେଇଛି, ସମୟ ଡାକ ଦେଲା, ସମୟକୁ ଧରି ଗତି କରିବା। ମୋର କମିଟି ବାପା ମାନେ, ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟ, ଗାଁକୁ ପ୍ରତିପାଳିତ କରିବାର ବନ୍ଧୁମାନେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଗୋଟିଏ ଗାୟକ ଘଣ୍ଟାଟି ଗାଇ ହୁଏତ 5 ମିନିଟ ବି ସେପଟ ହେଇପାରେ। ଧନ୍ୟବାଦ। ଏଇଠି ମୁଁ ଅବସର ନେଉଛି, ପୁଣି ମୋର ଦ୍ୱିତୀୟ ଗାୟକ ଆଲୋଚନା କରିବେ, ଦିଅନ୍ତୁ ଆଲୋଚନା କରିବେ। ଏଇଠି ମୁଁ ଆପଣମାନଙ୍କ ସମ୍ମୁଖରେ ନିଶ୍ଚୟ ଦଣ୍ଡାୟିତ। ଧନ୍ୟବାଦ।
ଏଇଟା ଛୋଟ ପିଲାଟା।
ଆଉ କଣ?
ଏଇଟାକୁ ଛୋଟ କହିବ, ସେ ରାମକୁ ଛୋଟ କହିବ, ଆଗକୁ ତ 60 ହେଲାଣି, ତାକୁ 65, ଆଉ ଛୋଟ କୁଆଡେ?
ମା, ସତ କଥା କୁହ ତ, ମୁଁ କେତେ ବର୍ଷ ହେଲାଣି?
11।
ସବୁ 11 ହେଇଛି।
11 ବର୍ଷର ଛୁଆ ନୃତ୍ୟ କରୁଛି। 1.5 ବର୍ଷ 2 ବର୍ଷ ହେଲା ଏଇଟାକୁ ଆରମ୍ଭ କରିଛି ଏବେ ମୁଁ। ହେଲାନି 2 ବର୍ଷ ହେଲା, ବୁଝିଲେ କି? ଠିକ ଆମର ବୟସରେ ଆମେ ମଧ୍ୟ ଏ ପ୍ରକାର 8-10 ବର୍ଷ ଭିତରେ ଏଇଭଳି ନୃତ୍ୟ କରୁଥାଏ ଆମେ। ଠିକ ସେ ସମୟ ଭିତରେ ବର୍ତ୍ତମାନ ସମୟ ସୀମାରେ ଇଏ ଠିକ ବାହାରୁଥିଲା ପରେ ଜ୍ଞାନ ଅପାର୍ଜନ କଲେଣି। ବେଳେ ବେଳେ ଦୁଆରୀ ମଧ୍ୟ ହଉଛନ୍ତି। ଏବେ କଣ ହବ? 2 ଘଣ୍ଟା କଣ ଏବେ କରିବ ଦୁଆରୀ? ଏବେ କରିବ କି? ଦେଖିବ କି ଦୁଆରୀ ମାନେ ଯେମିତି ନୃତ୍ୟ କରୁଛନ୍ତି? ଦେଖ ତମେ ଏବେ ଦୁଆରୀ ମାନେ ଯେମିତି ନୃତ୍ୟ କରୁଛନ୍ତି ସେଭଳି ନୃତ୍ୟ କରିବେ। ଠିକ ଦୁଆରୀ ମାନେ ଯେମିତି ଧରନ୍ତି ପିଛ ମୁଣ୍ଡଟା ସେମିତି ଧରିଲେ, ଦେଖିଲ? ଧରିବାର ମଧ୍ୟ ବାଗ ଜଣେ। ଆମ କେତେଟା ମାଇ ପିଲା ଅଛନ୍ତି, ଇଆଡୁ ଧରିବେ। ନା ନା, ଆଉ ଗଲା, ଠିକ ଧରି ପାରିଲେ। ଏଇ ସ୍ୱଚ୍ଛ ହୃଦୟରେ ମାଙ୍କୁ ବୋଧେ ଡାକିବ, ବୁଝିଲେ ମା? ସ୍ୱଚ୍ଛ ହୃଦୟରେ ମାଙ୍କୁ ବୋଧେ ଡାକିବ। ତାପରେ ମୁଁ ଅର୍ଜୁନଙ୍କର ପ୍ରଥମ ନାମଟିଏ ଗାଇବି।
ଏଇଠି ଜଣା ପଡିଯିବ ଆଉ ଭାବରେ କହୁଛି ଆଉ।
କଣ୍ଠଟା ଟିକେ ବସିଗଲାଣି। ଗତ 2 ଦିନ ବର୍ତ୍ତମାନ ଆମର ପାରଳାଖେମୁଣ୍ଡି ପାଖରେ 2 ରାତି ନାଟ ଥିଲା। ନାଟ ସାରିକିରି ଏ ଜାଗାକୁ ଆସିଲୁ। ସେଠି ଟିକେ ପାଣି ପଣ୍ଡା ଟିକେ ଅଧିକ ଟିକେ ପିଇଦେଲା ପିଲାଟା ବୋଲି ସବୁ ଦେଲେ ଗଲା, ସ୍ପ୍ରାଇଟ୍ ଭରି ଦେଲେ, ପିଇଦେଲା ଗଲା।
ହଁ, ଥଣ୍ଡା ଥଣ୍ଡା ପିଇଦେଲା, ଆଉ
ଆଉ କଣ୍ଠ ରହିବ କି? କେତେ ଜାଗ୍ରତରେ କଣ୍ଠ ରଖିବାକୁ ପଡିବ ମା, ବୁଝିଲ?
ଥଣ୍ଡା ପିଇଦେଲା।
ଦେଖ ଶୁଣି ଅର୍ଜୁନର ସନମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଏସବା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଲମ୍ଭ ରାଜକୁଅର।
ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ।
ଲାଗି ଯାଉ।
ହେ ଧୃତରାଷ୍ଟ୍ର ପଣ୍ଡୁରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ ପୁଣି ତା ମାତୃ ଦୁଇ ରାଣୀ ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବର ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ବୃହସ୍ପତି ବାର ପୁଣି
ଦିନ। ଉତ୍ତର ଫାଲ୍ଗୁନୀ।
ବୃହସ୍ପତି ବାର ପୁଣି
ଉତ୍ତର ଫାଲ୍ଗୁନୀ।
ରାତ୍ରକୁ ମାତା ତୁମକୁ
ଥିଲେ ଘେନି।
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜ ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ ଆଜ ପାଇଲା କି ତୁମ୍ଭ
ବୀର ଅର୍ଜୁନ।
ଆରେ
ତୋର ମନ।
ନୃତ୍ୟ କରେଇଦେଲି ବୋଲି ଖରାପ ଭାବୁଥିବ ନାଇଁ ମା, ବୁଝିଲେ କି? ଆରେ ଆମେ ମଧ୍ୟ ବି ଏଠି ନୃତ୍ୟ କରନ୍ତି, ବୁଝିଲ ମା? ଆଉ ଆମର ଭଳି ଆଉ କେତେଟା ଦୁଆରିଆ କେମିତି ଆମର ଗଞ୍ଜାମରେ ହେଇଛୁ ଆଜ୍ଞା। ବର୍ତ୍ତମାନ କଳା ଆମର ଗଞ୍ଜାମରେ ମଧ୍ୟ ଭାରତରେ ଲୋପ ହେଇଗଲାଣି। ଆଉ ଆମ ପରେ ପରେ ତମେ କେମିତିକା ନୃତ୍ୟ କରିବ, ଏ ସଂସ୍ଥା କେମିତି ବଞ୍ଚିକି ରହିବ? ବର୍ତ୍ତମାନ ମୁଁ ରହିବାର ଚକା ତେନ୍ତୁଳିରେ ଆଜ୍ଞା ପ୍ରାୟ ଦୀର୍ଘ 22-23 ବର୍ଷ ହେଇଗଲା। ସେ ହେଉଛନ୍ତି ମୋର ପ୍ରଥମ ହାରମୋନିୟମ ମାଷ୍ଟର। ଏ ଗୋଟିଏ ଅନୁଷ୍ଠାନ ଥିଲେ, ସେ ହେଉଛନ୍ତି ମୋର ପ୍ରଥମ ହାରମୋନିୟମ ମାଷ୍ଟର। ଏ ଅନୁଷ୍ଠାନ ଯେତେବେଳେ ତିଆରି କରାଗଲା, ବୁଝିଲେ କି, ପ୍ରାୟ 22-23 ବର୍ଷ ହେଲା ଏଇ ଅନୁଷ୍ଠାନରେ ବର୍ତ୍ତମାନ ମୁଁ ରହିବାର, ଯେ କି 24 ବର୍ଷ ହେଇଗଲା। ଭଲ ପାଣି ମିଳୁଛି। ତେଣୁକରି ଆମର ବୟସ ମଧ୍ୟ ବର୍ତ୍ତମାନ ଆପଣମାନେ ଜାଣୁଥିବେ ପ୍ରାୟ 55-56 ବର୍ଷ ମତେ ହେଇଗଲାଣି। ବୟସ ମଧ୍ୟ ନାହିଁ ନା। ଆଉ କେତେ 2ଟା 4ଟା ବର୍ଷ ଏମିତି ନୃତ୍ୟ କରିବ, ତାପରେ ତମମାନେ ସବୁ ନୃତ୍ୟ କଲେ ନା ଆମେ ତମ ପାଖ ପାଖକୁ ଆସିବୁ। ଆଉ ତମ ପାଖ ପାଖକୁ ଆସିଲେ ତମେ କେମିତି ତମ ପାଖରେ ବସିକିରି ଆମେ 5 ଦିନ କେମିତି
ଏବେ ତ ଏ ପିଲା ଭାରି ପଡ଼ିଲାଣି ଆଉ।
ତେବେ ଏହିପରି ଅର୍ଜୁନଙ୍କର ପ୍ରଥମ ନାମ ଗଲା। ତେବେ ଅର୍ଜୁନଙ୍କର ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ।
ହଁ, ତମେ ବୀଣାକାର ହବ ନା କାହାକୁ ଧରିକି ଆଇଛ?
ନା ନାଇଁ, ମୁଁ ହଉଛି ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ତମେ ତ କରିବାର ଆମେ ସବୁବେଳେ ଦେଖୁଛୁ, ତମର କୋଉ ପିଲାଟା କରୁଛି ଆଜି ଦେଖ।
କୋଉ ପିଲାଟା?
ବୀଣାକାର କରୁଛି।
ଠିଆଲ ମା, ଠିଆଲ ଠିଆଲ। ହଁ, ବୀଣାକାର ହେବେ ନା।
ବୋଲେ ମାଇ ପିଲାଟା ବୀଣାକାର ହବ।
ତୁ ଦେଖେ କେମିତି କରୁଛି।
କାମ ଠିକ ହେଲେ ଗଲା। ହେଲେ ଦଣ୍ଡ ନାଚ ମୁଁ ଦେଖିଛି।
ଏବେ ଆମର କେତେ ମାଇ ପିଲା ଦୁଆରି ବାହାରିଛନ୍ତି।
ହଁ।
ଏବେ ମୁଁ ମାଇ ପିଲା ଦୁଆରି କାଢିବିନି, ଏବେ ଝିଅ ପିଲା ଦୁଆରି କରିବି।
ହଁ। ଝିଅ ପିଲା
ସବୁ ତ ମାଇ ପିଲା ଦୁଆରି ହେଇଗଲେଣି, ଆଉ ଏବେ ଝିଅ ପିଲା ଦୁଆରି କରା।
ଶୁଣ ମାଇ ପିଲା, ମାଇ ପିଲା।
ତୁ ଦେଖେ ଆସନ୍ତା ବେଳକୁ ତୁ କେମିତି ଝିଅ ପିଲା ଦୁଆରି କରା ହବ।
ହଉ,
ମାଇ ପିଲା ଦୁଆରି ନାହିଁ, ଝିଅ ପିଲା କା।
ତମେ ଝିଅ ପିଲା ଦୁଆରି କାଢିବ?
ହଁ।
ନାଇଁ ନାଇଁ, ଦଣ୍ଡ ନାଚ ମୁଁ ଦେଖିଛି, ବୀଣାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ।
କୋଉଟା?
ଏଇଟା କାରୁଆଣୀଟା।
ହଇଏ ମାଷ୍ଟର,
ଇଏ ହଉଛି କାରୁଆଣୀ, ଇଏ ହଉଛି ବୀଣାକାର।
ତମେ କାରୁଆଣୀ ବୋଲି କହିଲ, କାଇ ଇଏ ରାମ୍ପୁନି କି କୁଣ୍ଡଉନି?
କହୁଛି ରାମ୍ପୁନି କି କୁଣ୍ଡଉନି।
ଆଉ କିସ?
ରାମ୍ପୁଲେ କୁଣ୍ଡେଇଲେ କାରୁଆଣୀ କିରେ ପୁଅ?
କାରୁ ହେଇଯିବ ରା ହେ।
ଆରେ କାରୁଆଣୀ ବୋଲି ଆମର ଦଣ୍ଡ ନାଚରେ ଗୋଟେ ଭୂମିକା ବାହାରେ।
ତାଙ୍କ ନାଁଟା କାରୁଆଣୀ।
ତାଙ୍କ ନାମଟା ହଉଛି କାରୁଆଣୀ।
ବୋଲେ ବୀଣାକାର କଣ ହବ?
ବୀଣାକାରର ସ୍ତ୍ରୀ ହଉଛି କାରୁଆଣୀ।
ଆ ମାଇପ ଇଏ।
ଏ ଢୋଲିଆ, ଠିକ ଭାବରେ ଛିଙ୍ଗଣ ପକବୁ। ଦେଖିଛୁ ତ ମୋର ଗୁରୁ ନବହନ ପରିଣାଙ୍କର ଦଣ୍ଡ ନାଚକେ ସେଠି ସେଇ ପ୍ରକାର ଢୋଲଟା ବଜାଉ। କାଇଁ ପ୍ରଥମରେ ଛିଣ୍ଡାନି ପକେଇଲୁ? ପକା ଛିଣ୍ଡାନ।
ଶ୍ରୀ ଶ୍ରୀ କଣ କି ବତେ।
ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ, କରେ କେ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ବୃତ୍ତି ପରିତ୍ରାଣକାରୀ ତୁମ୍ଭେ କି ଗରିବ ଅବସ୍ଥା ହେଲା ବୃତ୍ତି ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ।
ସ୍ୱର୍ଗରୁ ଉଦ୍ଧାରିମା ଦିଅ ତୋର କତିକି।
ଆହୁରି ସ୍ୱର୍ଗୀୟ ନ୍ୟାୟ ସ୍ୱର୍ଗରେ ପୂଜା କଲେ ଦେବରାଜା କିରଟି ଶିରେ ବାନ୍ଧିଲେ।
ଏ ବହୁରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ,
ମିଳିଲେ
କୀର୍ତ୍ତି ନାମ ଦେଲେ।
ଭଲ ନୃତ୍ୟ କରୁଛନ୍ତି।
ଏହିଭଳି ଅର୍ଜୁନଙ୍କର ଟିକେ ଚମକ ହବାର ଅଛି ନା, ଟିକେ ଷ୍ଟେଜରେ ବର୍ତ୍ତମାନ ଟିକେ ଜମକ କରିବାର ଅଛି।
ଅଣ୍ଡ୍ରା ଅଣ୍ଡ୍ରା ବିନା ମଧ୍ୟ ଫେଲ ମାରିବ।
ଏବେ ସମୟଟା ହଉଛି ପ୍ରାୟ ପାଖାପାଖି ଘଣ୍ଟେ ଚିଲରା ହବଣି।
ହଁ, ହେଲାଣି ହେଲାଣି।
ଏବେ ଶୋଇବା ଉପରେ ହେଲାଣି, ଚିଲରା ହବ ତ ଜଣା ପଡୁଛି। ଆଉ ଟିକେ ନିଦ ପଳେଇ ଆସିଲେ ଟିକେ ଜମକ ହବା ଦରକାର।
ହଁ,
ତେବେ ଏହିପରି ଅର୍ଜୁନଙ୍କର ଦୁଇଟି ନାମ ଗଲା।
ଆଉ ଗୋଟେ
ତେବେ ଅର୍ଜୁନଙ୍କର ଆଉ ଗୋଟେ ନାମ ଆସିବ ଟିକେ ଆମର ଦାସକାଠି ଈଶ୍ୱର
ହେଲେ ଏ ଦିଟା ସିନା କରିଦେଲେ ବୀଣାକାର ସ୍ୱର, ଦାସକାଠିଟା କିଏ କରିବ?
ଅଛନ୍ତି ଆମର ପାଳିଆ। ମୁଁ ଗାୟକ ହେବି, ଏ ହଉଛି ଆମର ପାଳିଆ।
ହେଲେ।
ଦାସକାଠି ପରିବେଷଣ କରିବ।
ହଁ,
ତମେ କୋଉଠିକାର ଦାସକାଠି? କୋଉଠିକାର ଦାସକାଠି?
ଆମେ ଆସୁଛୁ ଗଞ୍ଜାମରୁ ପୁରୀ।
ଗଞ୍ଜାମରୁ ପୁରୀ। ଓ, ଗଞ୍ଜାମରୁ ଆସିଛ।
ବେଶ, ଆଜି ଆମର ଏହି ତିତିପ ଗ୍ରାମରେ ମାଘ ପୂର୍ଣ୍ଣିମା ଅବସରରେ ଟିକେ ଦାସକାଠି ପରିବେଷଣ ହବ।
ଆଚ୍ଛା, ଗଞ୍ଜାମ ତମର କୋଉ ଗାଁ?
ଆମର ଚକା ତେନ୍ତୁଳି।
ଚକା ତେନ୍ତୁଳି ଭାରତ ନା ବୋଲି ସମସ୍ତେ ଜାଣିଛନ୍ତି।
ହଁ,
ନାଇଁ, ଦାସକାଠି ଯୋଉ ପରିବେଷଣ କରିବ, କୋଉ ଗାଁରୁ ଆଇଛ?
ଚକା କଣ କହିଲୁ?
ଦାସକାଠି ଯୋଉ ପରିବେଷଣ କରିବ, ତମେ କୋଉ ଗାଁରୁ ଆସିଛ?
ହଁ,
ଖଣ୍ଡରା।
ଖଣ୍ଡରା।
ଖଣ୍ଡରା ହଉଛି ଆଜ୍ଞା ପ୍ରସିଦ୍ଧ ଦାସକାଠି, ଆପଣମାନେ ଜାଣିଥିବେ।
ହଁ, ଶୁଣିଛୁ ଆମେ। ତମ ଗାଁଟା ହଉଛି ଖଣ୍ଡରା।
ହଁ,
ଆଉ ତମ ନାଁଟା ଅଣ୍ଡ୍ରା।
ମାଇ ପିଲାଟାରେ
ତମ ନାଁଟା କଣ?
ଆମେ ହଉଛୁ, ମୋ ନାମଟା ହଉଛି ବ୍ରଜମୋହନ ଅଧିକାରୀ।
ହଁ, ଇଏ ଭାରତ କଥା ପଚାରିନି।
ହଁ,
ଦାସକାଠି ଯୋଉ ପରିବେଷଣ କରିବ, ତମ ନାଁଟା କଣ?
ଓ ଦାସକାଠି କଥା ପଚାରୁଛୁ?
ଆଉ କଣ?
ଆମେ ଆସିଛୁ କାଳିଆ କୁସିଆ।
କାଳିଆ କୁସିଆ। ତମ ଭିତରୁ କାଳିଆ କିଏ, କୁସିଆ କିଏ?
ମୁଁ ହଉଛି କାଳିଆ, ଇଏ ହଉଛି ମୋର ପାଳିଆ, ୟା ନାମ ହଉଛି କୁସିଆ।
ଗାୟକ ଡବଲ କାଠି ବାଲା ନା
ଖାଲି କୁସିଆ ନୁହଁ, ଆଉ
ସଜିଲ କୁସିଆ।
ଗଲା ବୋଲେ ତମ ଗାଁରେ କେତେ ପ୍ରକାର କୁସିଆ ଥିବେ ନା?
କେତେ କୁସିଆ ଅଛନ୍ତି, ଗୌଡ଼ କୁସିଆ ଅଛନ୍ତି, ଓଡ଼ିଆ କୁସିଆ ଅଛନ୍ତି, କେତେ କୁସିଆ ଅଛନ୍ତି ଆମ ଗାଁରେ। ଚକା ତେନ୍ତୁଳି
ଆଉ ତମେ ଖାଲି କୁସିଆ ବୋଲି କହିଲ, ତା ନାଁ ତ ସଜିଲ କୁସିଆ।
ସୁଣ୍ଡି କୁସିଆ, ଏମିତି କେତେ ଅଛନ୍ତି, ସଜିଲ କୁସିଆ।
ନାଇଁ, ହେଲେ ତମେ ଗାୟକ କାଳିଆ, ଇଏ ତମ ପାଳିଆ ନା ହଉଛି ସଜିଲ କୁସିଆ।
ହଁ ହଁ
ଆମେ ରେଡିଓ ମାଧ୍ୟମରେ ଶୁଣିଛୁ କୁସିଆର ବଡ ଲାଳିତ୍ୟ କଣ୍ଠ, ଗାୟକ ନାଇଁ, ଗାୟକଠୁ କୁସିଆର କଣ୍ଠଟା ଭଲ।
ହଁ ହଁ, ବଡ ସୁନ୍ଦର କଣ୍ଠ, ବଡ କଣ୍ଠ।
ହେଲେ ସେ କଣ୍ଠ ଅଛି ନା
ତାଠୁ ଆହୁରି ପ୍ରବୀଣ କଣ୍ଠ, ଆହୁରି ଅଧିକ କଣ୍ଠ ହେଇଗଲାଣି, ଏବେ ବଢିଗଲାଣି।
ତାଠୁ ଅଧିକ ହେଇଗଲାନି? ହଁ, ଏବେ ସେ କଣ୍ଠ ଅଛି, ଟିକେ ଶୁଣିବା।
ହଁ, ଦେଖିବୁ?
ଯେ ଶୁଣିବା ପୂର୍ବରୁ ତମେ ଦାସକାଠି ଗାୟକ, ତମେ କାଠି କେମିତି ବଜଉଛ ଆମେ ଜାଣୁ କେମିତି?
ହଁ, ଦେଖିବୁ?
କାଠିଟା ପ୍ରଥମରେ ପକ।